ରିଲିଜ୍ କରୁଛି, ଯେଉଁଟା ଆମର ଏସ୍ପ୍ଲାନେଡ୍ ସିନେପଲିସରେ ହେଉଛି। ଆମର ତିନିଟା ଲାଙ୍ଗୁଏଜରେ, ଓଡ଼ିଆ, ହିନ୍ଦୀ, ପଞ୍ଜାବୀ, ତିନିଟା ଲାଙ୍ଗୁଏଜରେ ଆମେ ତାକୁ ରିଲିଜ୍ କରୁଛୁ। ଆଉ ପ୍ରଥା ଆମର ଏକ ମୌଳିକ କାହାଣୀ, ଗୋଟେ ସାଧାରଣ ଘରର କାହାଣୀ। ଆଉ ଏବେ ଆମର ଯେତିକି ଟିମ୍ ମେମ୍ବର ପ୍ରଥା ମୁଭିର ପ୍ରି ପ୍ରଡକ୍ସନ୍ ନେଇକି ପୋଷ୍ଟ ପ୍ରଡକ୍ସନ୍ ପର୍ଯ୍ୟନ୍ତ ସମସ୍ତଙ୍କ ଇଚ୍ ଆଣ୍ଡ ଏଭ୍ରି ଟିମ୍ ମେମ୍ବର୍ସଙ୍କର ଏଫର୍ଟ ଲଗେଇ ସାରିଛନ୍ତି। ଆଉ ଏବେ ତ ଦର୍ଶକମାନଙ୍କ ପାଖକୁ ମୁଭିଟି ପହଞ୍ଚିବାକୁ ଯାଉଛି। ସେମାନେ ହିଁ ଏକ୍ଜାମାଇନ୍ କରିବେ, ସେମାନେ ହିଁ ଆମକୁ ଫିଡ଼ବ୍ୟାକ୍ ଦେବେ, ଆମକୁ କମେଣ୍ଟସ୍ କରିକି ବତେଇବେ କି ତାର ଟ୍ରେଲର କେମିତି ହେଇଛି। ଆଉ ଖୁବ୍ ଶୀଘ୍ର ସେପ୍ଟେମ୍ବର 15ରେ ଗଣେଶ ପୂଜାରେ ଆମେ ମୁଭିଟି ରିଲିଜ୍ କରିବୁ। ତ ଦର୍ଶକ ଦେଖିକି ହିଁ ବତେଇବେ କି ପ୍ରଥା ମୁଭିଟି ତାଙ୍କର କେତେ ହୃଦୟକୁ ଛୁଇଁଛି। ଆଉ ଆମେ ଆମର 100% ଦେଇଛୁ। ଆମେ ଭାବୁଛୁ, ଆଶା କରୁଛୁ କି ଦର୍ଶକମାନଙ୍କୁ ମୁଭିଟି ବହୁତ ଭଲ ଲାଗିବ।
କେମିତି ଥିଲା କେମିଷ୍ଟ୍ରି? ଦୁଇ ହିରୋଇନ୍, ଗୋଟିଏ ହିରୋ ରହୁଛି, କେମିତି କେମିଷ୍ଟ୍ରି ଥିଲା ସେ?
କେମିଷ୍ଟ୍ରି ବହୁତ ସୁନ୍ଦର ଥିଲା। ଯେଉଁଟା ଆମର ଶୀତଲ ଅଛନ୍ତି, ସେ ଗୋଟେ ଗାଁର ଝିଅର କ୍ୟାରେକ୍ଟର ପ୍ଲେ କରିଛନ୍ତି ଆଉ ତାଙ୍କର ସଂଘର୍ଷ ଦେଖାଯାଇଛି, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ କେମିତି ସଂଘର୍ଷ ଥାଏ। ଆଉ ସିମରନ୍ ଯେ ଆମର ଦିଲ୍ଲୀର ଗୋଟେ କ୍ୟାରେକ୍ଟର ପ୍ଲେ କରିଛନ୍ତି, ତ ତାଙ୍କର ବି ସଂଘର୍ଷ ଦେଖାଯାଇଛି। ଆଉ ବାକି ବେଶୀ ମୁଁ କିଛି କହିବିନି, ସେଇଟା ତ ଦର୍ଶକ ଦେଖିଲା ପରେ ହିଁ କହିବେ ମୁଭିଟା। ଯଦି ମୁଁ ସବୁ କହିଦେବି, ତାହେଲେ ତାଙ୍କ ପାଇଁ ଇଏ ରହିବନି।
ଆପଣ ଅଭିନୟକୁ ନେଇ ସାଟିସ୍ଫାକ୍ସନ୍ ଅଛନ୍ତି, ପୁରା କନଫିଡେନ୍ସ?
ହଁ, ଆମର ଯେତିକି ବି ଆର୍ଟିଷ୍ଟ ଥିଲେ, ସମସ୍ତେ ତାଙ୍କର ବେଷ୍ଟ ଟୁ ବେଷ୍ଟ ଦେଇଛନ୍ତି ପରଫର୍ମାନ୍ସ। I am satisfied. ସମସ୍ତେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି।